ଲୁଣି ପାଣିରେ ରହୁଥିଲା ଏଇ କୁମ୍ଭୀର। 18 ଫୁଟ ଥିଲା କୁମ୍ଭୀର। ମାରିବା କାହିଁକି? ମାରିବା।
କ'ଣ କ'ଣ ସବୁ ଥୁଆ ହେଇଛି।
7 ଫୁଟ
ସେ ସବୁ କେମିକାଲ ଦେଇକି ତାଙ୍କୁ ସତେଜ ରଖାଯାଇଛି। ହାତ ମାରିବାକୁ ବି ମନା। ପିଲାମାନେ ହାତ ମାରିଦେଉଛନ୍ତି, ପାଟି ଖୋଲି ହାତ ବି ମାରିବେନି ସେଥିରେ। ଆମେ ଏଥର ଦେଖିଦେଲୁ, ଆସିଲୁ ଏଥରକ। ଦେଖନ୍ତୁ, ଏଠି କେତେ ହରିଣ ଅଛନ୍ତି।
ଆଉ ଡୁପ୍ଲିକେଟ।
4ଟା, 4:30 ହେଇଗଲାଣି ନା, ସେମାନେ ତାଙ୍କ ଚରିବା ଟାଇମ୍ ହେଇଗଲାଣି ବୋଲି ସେମାନେ ସବୁ ପଦାକୁ ବାହାରିଛନ୍ତି। ଏଠି ସବୁ ଏଇ ଜାଲ ଦିଆଯାଇଛି, ତଥାପି ଦେଖାଉଛି।
ଏଠି ଜାଲି ରହିଗଲା।
ଏଇ ଦେଖନ୍ତୁ କେତେ ହରିଣ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ବହୁତ ଗୁଡ଼ିଏ ହରିଣ ଅଛନ୍ତି।
ଆଉ ରୁହ, ଟିକେ ରୁହ।
ଯାହା ହଉ, ହରିଣ ସହିତ ଗୋଟେ ଧଳା ବଗ ଦେଖିବାକୁ ମିଳିଲା। ଦେଖିଦିଅନ୍ତୁ, କାଳେ ଦେଖିନଥିବେ। ହଁ, ସେମାନେ ସବୁ ଚରୁଛନ୍ତି ଏଇନା। କିଏ ଶୋଇଛନ୍ତି, କିଏ ଚାଲୁଛନ୍ତି। ଆମକୁ ଦେଖୁଛନ୍ତି ହେଲେ ଯାଉନାହାନ୍ତି। ଆଉ ଚରିବା ଟାଇମ୍, ସେମାନେ ଚରିବେ। ଥରେ ଥରେ ଟିକେ ଟିକେ କଅଁଳିଆ କଅଁଳିଆ ଘାସ ହେଇଛି ନା, ସେଗୁଡ଼ା ସବୁ ସେ ଖାଉଛନ୍ତି। ଏଠି ବି ସେମ୍।
କେତେ ହରିଣ ଦେଖେଇଲୁ।
ହେଇ କେତେ ହରିଣ ବୁଲୁଛନ୍ତି ପଦାରେ ଆସି। କିନ୍ତୁ ଗଲାବେଳେ ଆମେ ଦେଖିପାରୁନଥିଲୁ, ଆସିଲା ବେଳକୁ କେତେ ହରିଣ।
ଆସୁନା ଗୋଟେ ଖୋଜି ଖୋଜିଆ।
ସେ କହୁଥିଲେ କି ଲେଟ୍ ହେଲେ, ଥଣ୍ଡା ପଡ଼ିଲେ ସେମାନେ ସବୁ ପଦାକୁ ବାହାରିବେ ଚରିବା ପାଇଁ। ଆସିଲା ବେଳେ ଯେହେତୁ ଖରା ଥିଲା, ସେଥିପାଇଁ ସବୁ ଲୁଚିକି ଥିଲେ ଜଙ୍ଗଲ ଭିତରେ, ଆଉ ଦେଖିପାରୁନଥିଲୁ। ଫେରିଲା ବେଳକୁ ସମସ୍ତେ ଦେଖିପାରୁଛୁ।
ରହ ଟିକେ, ହଲଉଛୁ।
ହରିଣ, ଗୋଟେ ଛୁଆ ହରିଣଟେ ବୁଲୁଛି ସେ ମା ପଛେ ପଛେ। ବହୁତ ସୁନ୍ଦର ଲାଗୁଥିଲେ।
ନା ମ, ରୁହ ବା, ମୁଁ ଗୋଟେ
ଦେଖନ୍ତୁ, ଲୋକମାନେ ସବୁ ଏଇ ଗାଡ଼ିରେ ଯିବା ଆସିବା କରୁଛନ୍ତି।
ଭିଡିଓଟା ତ ତୁ ମାରିବୁ।
ଆମେ ଏଇଠି ଅପେକ୍ଷା କରୁଛୁ, ସେମାନେ ଆସୁଛନ୍ତି, ଆମେ ଅପେକ୍ଷା କରୁଛୁ। ଆସିଗଲେ ଫେରେ, ଆମେ ଫେରୁଛୁ ଏବେ। ଏଇ ଦେଖନ୍ତୁ, ଏଇ ନୌକାରେ ବହୁତ ଗୁଡ଼ିଏ ହରିଣ ଚରୁଛନ୍ତି। ଟିକେ ଟିକେ କଅଁଳିଆ ଘାସ, କିନ୍ତୁ ଗୋଟେ ଗୋଟେ ଘାସ ଅଛି, ସେଗୁଡ଼ାକୁ ସବୁ ଖାଉଛନ୍ତି। ଦେଖାଯାଉ କୁମ୍ଭୀର କେତେବେଳେ ଦେଖାହେଉଛି। ଏଇ ଗୋଟେ ଛୋଟ ମାଙ୍କଡ଼ଟେ, ମାଙ୍କଡ଼ ଟିକେ ଟିକେ ଚଢ଼େଇ ବି ଦେଖିଛୁ, ମାଛ ବି ଡେଇଁବା ଦେଖିଛୁ। ଯାହା ବି ହଉ, ବହୁତ ବଢ଼ିଆ ଲାଗୁଛି, ଜାଗାଟା ବହୁତ ହି ସୁନ୍ଦର। ଏଇ ହରିଣ ଦେଖନ୍ତୁ, କେତେ ପାଖରେ ହରିଣ, ଏଇ ବଢ଼ିଆ ଲାଗୁଛନ୍ତି।
ନା ନା।
ଏଇଠି ଗୋଟେ ଜିନିଷ ଦେଖନ୍ତୁ, ସେ କଣ, ହେଇ ଦେଖନ୍ତୁ, ହେଇ ଦେଖନ୍ତୁ, କେତେ ବଡ଼ କୁମ୍ଭୀର ଗୋଟେ ଶୋଇଛି ଦେଖନ୍ତୁ। ହେଇ ଆରେ ବାବାରେ, ବହୁତ ବଡ଼ କୁମ୍ଭୀର। ସେ ବୋଧେ କଣ ଗୋଟେ ଖାଇ ଦେଇଛି, ପୁରା ପଡ଼ିଛି, ନିସ୍ତେଜ ହେଇ ପଡ଼ିଛି। ଜାଲ ଗୁଡ଼ା ତ ଉଢାଳ, ତଥାପି ଦେଖନ୍ତୁ। ହେଇ ହେଇ ବାବାରେ,
ଧନ, ତୁ ଭଲକିରି ଆଣ୍ଟିକି ଧରିଥିବୁ। ଏଇଟା ବଡ଼ କୁମ୍ଭୀରଟା ତୁ ଦେଖି
ମରିନି ମ।
ନା ମ।
ଦେଖିଲେ?
ଧନ,
ସେ ହଲଚଲ ବି ହଉନି।
ଧନ, ଦେଖିଲୁଣି?
ଆମେ ଭାବିଲୁ ମରିଯାଇଛି ବୋଲି।
ଆଉ ତା ଆଖି ଖୋଲିବା ତମେ ଦେଖିପାରିବ।
ସେ କହିଲେ କି ନା, ମଲା କୁମ୍ଭୀର ଉପରକୁ ପେଟ କରି ଶୁଅନ୍ତି ବୋଲି।
ଆଉ ହଁ।
ସେଇ କଥା, ମରିନି ମ। ଭାଇରେ, ହେବି କୁମ୍ଭୀର।
ହଁ, ଏଇଠି ପୁରା କ୍ଲିୟର।
ଢଗା ଲାଞ୍ଚ ଦେଖୁଛ।
ଚାଲନ୍ତୁ, ଏବେ ଆମେ ଆଗକୁ ଆଗକୁ ଚାଲିଲୁ, ଯଦି ଆଉ କୋଉଠି ଦେଖାହବ କୁମ୍ଭୀର ଦେଖିବୁ, ନହେଲେ ଦେଖା ତ ହେଲା। ଦେଖନ୍ତୁ ଦେଖନ୍ତୁ, ଆଉ ଗୋଟେ କୁମ୍ଭୀର ଉପରେ ପୁରା ଶୋଇଛି। ହେଇ ଏ ଚିତ୍ର ବିଚିତ୍ର ହେଇଛି କୁମ୍ଭୀରଟା ପୁରା। ଏ ବାବା, ଏଠି ପୁରା କ୍ଲିୟର ଦେଖାଯାଉଛି, ଦେଖନ୍ତୁ। ହେଇ ଦେଖନ୍ତୁ।
ରୁହ ରୁହ, ରୁହ, ସେଇଠି ରୁହ। ପାଖକୁ ନଯାଉ, ସେଇଠି ରୁହ।
ଆଉ ଟିକେ ପାଖକୁ ଟିକେ ଜୁମ୍ କରୁଛି, ଦେଖନ୍ତୁ। ହେଇ କେତେ ବଡ଼ କୁମ୍ଭୀରଟା ଉପରେ ଶୋଇଛି। ଆମେ ଯେତେ ବି ହାତ ଫାତ ବାଡ଼ଉଛୁ, ତାଳି ମାରୁଛୁ, ମାନେ ସେ ଶୁଣୁନି କି ଉଠୁନି, ଟିକେ ବି ହଲିଲାନି। ବୋଟ ଯୋଉ ଘୁଟ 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 ସାଉଣ୍ଡରେ ସେ ଟିକେ ନାଙ୍ଗୁର ଇଏ କଲା, ହେଇ ଟେକିଲା।
ମୁଁ ଦେଖିଲାନି।
ଦେଖୁଛନ୍ତି।
ମଲା।
ସେମିତି ଶୋଇ ରହିଛି, ଯେତେ ଘୁଟିଲେ ବି ଯାଉନି। ମାନେ ଭାବିଲୁ ଟିକେ ହଲିଲେ ଭଲ ଲାଗିବ, ଦେଖିବୁ, ସେ କିନ୍ତୁ ହଲୁନି କି ଯାଉନି। ନାଙ୍ଗୁର ଟିକେ ହଲ ହଲ କରୁଛି। ହଁ, ବୁଲେଇଲା, ନାଙ୍ଗୁର ଟିକେ ବୁଲେଇଲା। ବାସୁ ପୁରା ଆଗରେ ବସି ତାକୁ ଦେଖୁଛନ୍ତି। ମୋତେ ଡର ଲାଗୁଛି, ମୁଁ ପଛକୁ ଅଛି, ସେ କିନ୍ତୁ ଆଗରେ ବସି ଦେଖୁଛନ୍ତି। ଆଉ ଯଦି ଉପରକୁ ଡେଇଁ ପଡ଼ିଲା, ପୁରା ଜଳଖିଆ।
ପୁରା ମୁହଁରେ ନେଇ।
ଏ ରେ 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 ରେ।